କୋରାପୁଟ ଜିଲ୍ଲା କୁନ୍ଦୁରା ବ୍ଲକ ଦିଗାପୁର ଗାଁର ପାର୍ବତୀ ଗୌଡ଼। ବୟସ ପାଖାପାଖି 60 ହେବ। ପରିଣତ ବୟସରେ ଏବେ ପୁଅ ପଦ୍ମନର ଆସିବା ବାଟକୁ ଚାହିଁ ବସିଛନ୍ତି। ହେଲେ ପୁଅ ଆସିବା ତ ଦୂରର କଥା, ତାର କୌଣସି ଖୋଜ ଖବର ହିଁ ନାହିଁ। ଗାଁରେ କାମଧନ୍ଦା ନ ମିଳିବାରୁ ଦଲାଲ କଥାରେ ପଡ଼ି ପୁଅ ପଦ୍ମନ 2 ମାସ ତଳେ ସୁଦୂର କେରଳ ଦାଦନ ଖଟିବାକୁ ଯାଇଥିଲା। ହେଲେ ଯିବା ପରଠାରୁ ପରିବାର ଲୋକଙ୍କ ସହ ଯୋଗାଯୋଗ ନାହିଁ। ଆଉ ଏବେ କେରଳରେ ପ୍ରଳୟଙ୍କାରୀ ବନ୍ୟା ଆସିଥିବାରୁ ପୁଅ ପଦ୍ମନ କିପରି ଥିବ ତାକୁ ନେଇ ଚିନ୍ତାରେ ପରିବାର। ଘରେ 7 ପ୍ରାଣୀ କୁଟୁମ୍ବ ଥିବାବେଳେ କାହାର ବି ସ୍ଥାୟୀ ରୋଜଗାର ବୋଲି କିଛି ନାହିଁ। ମୂଲ ଲାଗିଲେ ପରିବାର ଚଳେ। ଆଉ ଏପରି ଅବସ୍ଥାରେ ପ୍ରକୃତି ବି ପଦ୍ମନଙ୍କ ପରିବାର ଉପରେ ଦାଉ ସାଧିଛି। ଲଗାଣ ବର୍ଷା ଯୋଗୁଁ ଚାଳ ଛପର ଘର ଖଣ୍ଡିକ ଭାଙ୍ଗି ଯାଇଥିବାରୁ ଏବେ ପର ଘର ଚାଳ ତଳେ ମୁଣ୍ଡ ଗୁଞ୍ଜିବାକୁ ପଡୁଛି। ହେଲେ ଏହି ଅସମୟରେ ପ୍ରଶାସନର କିନ୍ତୁ ଦେଖା ନାହିଁ।
ଯାଇଛି 2 ମାସ ହେଲାନି, ଫୋନ୍ ନାହିଁ, କାଇଟା ନାହିଁ, କି ଖବର ବାର୍ତ୍ତା ମିଶା ନାହିଁ, ଫୋନ୍ କର ମିଶା ଯାଉତ ନାହିଁ, ଗିନି ଆସେ ନାହିଁ। ଆମେ ମନ ଦୁଃଖ ହେଇଗଲୁନି, ଖାଉ ନାହିଁ ପିଉ ନାହିଁ, ସେମିତିରେ ଚିନ୍ତାରେ ମାଡ଼ି ବସୁଛୁ। ଆହୁରି କେରଲା ଯାଇଛି, କେରଲା ତାନ ଆରି ଆସେ ନାହିଁ, ଯାଇ ନାହିଁ 2 ମାସ ହେଲା।
କୁଆଡ଼େ ଯାଇଛି ମା? କେରଳ ଯାଇଛି ନା କୁଆଡ଼େ ଯାଇଛି?
ଏ ଘର ବସଲି ଗଲା, କି କାର କଥା ମିଶା ଶୁଣିବାର ନାଇଁନି, ଖବର ବାର୍ତ୍ତା ମିଶା ନାହିଁ।
ଏ ଘର ଫର ଯୋଉ ଭାଙ୍ଗିଲା କି ସାହାଯ୍ୟ ଫାହାଯ୍ୟ ମିଳିଲା ନା ନାଇଁ ମା ତମକୁ?
ନାଇଁ, କିଛି ନାଇଁ, ମିଳି ନାହିଁ। କାପାଲ ପିଟିକରି ବସିଦେଲୁ, ଆରି କାଇଟା ମିଶା ମିଳେ ନାଇଁନି।
କଷ୍ଟ ଚଳୁଛ ପୁରା?
କଷ୍ଟରେ କୁଲି ବୁତିରେ ତାରି ଯାଇଲୁନି ଆର୍।
ଆମର ଦେଉର କାମ ଗଲା ସାର୍। ନାଇଁ ଇତି କାମ ଦାମ ନାଇଁ ଗିନେ ଗଲା ତେନେ।
କୁଆଡ଼େ ଗଲା?
ସେ କେରଲା ବାଟେ ଗଲା।
କେବେ ଗଲା? ଗଲାବେଳକୁ କିଛି କହିଥିଲା ନା?
2 ମାସ ପରେ ହେଲା ଗଲା। କହେ ନାଇଁ କାକେ ଘରର ଲୋକେ।
ତ ସେ ଯାହା ଯୋଉ ଥିଲା ସେ ଯାହା ଜାଣିଥିଲା କି ନାହିଁ?
ନାଇଁ, ସେ ଜାଣିଲା କି ନାଇଁ କି ଆମକେ କହେ ନାଇଁ ସେ।
ସେ କୁଆଡ଼େ ଗଲା ଏବେ?
ତାଙ୍କର ମା ଘରେ।
ତାହେଲେ ଘର ଫର ଭାଙ୍ଗିଲା, ତମକୁ କିଛି ସାହାଯ୍ୟ ମିଳିଲା କି ନାହିଁ ନା ତମେ ସାହାଯ୍ୟ ଚାହୁଁଛ ନା?
ନାଇଁ, ସାହାଯ୍ୟ ମିଳତ ନାଇଁ। କେ ମିଶା ବାହାରିଲେ ନାଇଁ। ସରକାର ଆମକେ କେନ୍ତା ସାହାଯ୍ୟ କର ବୋଲେ ଆମେ କହିଲୁନି, ମିଳିଲେ ନାଇଁ।
କେମିତି ଚଳୁଛ ମା ଏବେ? ଘର ଲୋକ କେମିତି ଡାବୁ ଡୁବା ଅଛି କି ନାହିଁ ପାଖରେ ନା କିଛି ନାହିଁ?
ଡାବୁ ନାଇଁ ସରକାର ଆମକେ। କୁଲି ବୁତି କରି ଆଉ ଚଲିଲୁନି ଆରେ।
କେବଳ ପଦ୍ମନ ନୁହନ୍ତି, କୁନ୍ଦୁରା ବ୍ଲକର 100ରୁ ଉର୍ଦ୍ଧ୍ୱ ଶ୍ରମିକ ଦାଦନ ଖଟିବାକୁ କେରଳ ଯାଇଛନ୍ତି। ସ୍ଥାନୀୟ ଅଞ୍ଚଳରେ କାମଧନ୍ଦା ବୋଲି କିଛି ମିଳୁନଥିବା ବେଳେ ମହାତ୍ମା ଗାନ୍ଧୀ ନରେଗା ଯୋଜନା ବି ବାଟବଣା। ଗୋଟିଏ ପଟେ ପ୍ରଶାସନର କଟକଣା ଓ ଅନ୍ୟପଟେ ପରିବାର ପୋଷିବାର ଚିନ୍ତା। ତେଣୁ ଦଲାଲ କଥାରେ ପଡ଼ି ଏମାନେ ଲୁଚିଛପି ରାଜ୍ୟ ବାହାରକୁ ଦାଦନ ଖଟିବାକୁ ଚାଲିଯାଉଥିବା କହିଛନ୍ତି ସ୍ଥାନୀୟ ସ୍ୱେଚ୍ଛାସେବୀ। ତେଣୁ କେରଳରେ ଫସିଥିବା ପଦ୍ମନଙ୍କ ସମେତ ଅନ୍ୟ ଶ୍ରମିକଙ୍କୁ ବି ଠାବ କରି ସେମାନଙ୍କୁ ଫେରାଇ ଆଣିବାକୁ ରାଜ୍ୟ ସରକାରଙ୍କୁ ନିବେଦନ କରିଛନ୍ତି ଗ୍ରାମବାସୀ।
ଏବେ ଯେଉଁ NRGS ଯେଉଁ କାମ ଯେଉଁ ଆସୁଛି, ତାହେଲେ ତ କିଛି ପିଲାମାନଙ୍କୁ ତ କାମଧନ୍ଦା କିଛି ମିଳୁନି। ଆଉ କହିବାକୁ ଗଲେ ଏବେ ଆମ ଗାଁରୁ ଗୋଟେ 4-5 ଜଣ ପିଲା ଯାଇଛନ୍ତି। ତାପରେ ଆମ ଇଏ ପଞ୍ଚାୟତ ଜାଗାରୁ କହିବାକୁ ଗଲେ ଗୋଟେ 100ରୁ 150 ଜଣ ଯାଇଥିବେ। ଆଉ ଏ ପାଖ ଏରିଆ ପିଲାମାନେ ଯାଉଛନ୍ତି, କେରଳ ଯାଉଛନ୍ତି।
କୁଆଡ଼େ ସମସ୍ତେ କେରଳ ଯାଇ?
ତାପରେ ଅନ୍ୟାନ୍ୟ ଜାଗା ବି, କିଏ ମାଡ୍ରାସ ଯାଉଛି, କିଏ ବମ୍ବେ ଯାଉଛି, କିଏ ବିଶାଖାପାଟଣା ବି ଯାଉଛି। ଯେ ଯେଉଁଠି ଯାହାର ସୁବିଧା ଯେମିତି ହେଉଛି, ସେ ଯାଇକିରି କାମ ଧନ୍ଦା କରି ଆସିକିରି ଘର ଚଳାଚଳ କରିବା ପାଇଁ ତାଙ୍କର ଗୋଟେ ପନ୍ଥା ଗୋଟେ ନେଇଛନ୍ତି ସେମାନେ ସେଇଟା। ଆଉ।
ଗୋଟିଏ ପଟେ ଆର୍ଥିକ ସଙ୍କଟ ଓ ଅନ୍ୟପଟେ ନିରକ୍ଷରତା, ଏସବୁ ମଧ୍ୟରେ ନିଜ ପୁଅ ପଦ୍ମନକୁ ସୁଦୂର କେରଳରୁ କିପରି ଫେରାଇ ଆଣିବେ ତାକୁ ନେଇ ଚିନ୍ତାରେ ପରିବାର। ଜିଲ୍ଲା ପ୍ରଶାସନଠାରୁ ଆରମ୍ଭ କରି ରାଜ୍ୟ ସରକାର ପଦ୍ମନଙ୍କ ପରିବାରକୁ କି ସହାୟତା ଯୋଗାଉଛନ୍ତି ତାକୁ ହିଁ ପରିବାର ଲୋକଙ୍କ ଅପେକ୍ଷା। କୁନ୍ଦୁରାରୁ ହରିଶ୍ଚନ୍ଦ୍ର ବେହେରାଙ୍କ ରିପୋର୍ଟ, କୋରାପୁଟ ଲାଇଭ୍।